ମାଡ଼ି ଆସିଲା ବଡ଼ ଲଘୁଚାପ, 2 ଦିନରେ ଦେଖାଇବ ତାଣ୍ଡବ ରୂପ। କାରଣ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ କାଚିଦେବ ବର୍ଷା। ଆଉ ଏତେ ଜୋରେ ବର୍ଷା ହେବ ଯେ ଆଣିବ ଏବେ ଭୟଙ୍କର ବନ୍ୟା। ଯାଜପୁର, ଭଦ୍ରକ ପରେ ବୁଡ଼ିବ ବାଲେଶ୍ୱରର ଏହି ସବୁ ଗାଁ। କାରଣ ବଢ଼ି ବଢ଼ି ଚାଲିଛି ଏବେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର ଜଳସ୍ତର ବଢୁଥିବା ବେଳେ ଯଦି ଏଭଳି ଲଗାଣ ବର୍ଷା ଲଘୁଚାପ ଦ୍ୱାରା ହୁଏ, ସେଥିରେ ବୁଡ଼ିବ ଏବେ ପୁରା ବାଲେଶ୍ୱର। କାରଣ ସମୁଦ୍ର ଭିତରେ ତାଣ୍ଡବ କରି ଆସୁଛି ଏବେ ଲଘୁଚାପ। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଜାରି ହେବାକୁ ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିସାରିଲାଣି ପାଣିପାଗ ବିଭାଗ। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟମ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୂଚନା ଦେଇଛି ପାଣିପାଗ ବିଭାଗ। ମୟୂରଭଞ୍ଜର ଏକାଧିକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଏହା ସହ ଲଗାଣ ବର୍ଷା ଯୋଗୁଁ ବନ୍ୟା ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଶହ ଶହ ଗାଁ ପାଣି ଘେରରେ ବୁଡ଼ିଛି। ଆଉ ଏହାରି ଭିତରେ ଡରାଇଲାଣି ପାଣିପାଗ ବିଭାଗର ଆକଳନ। କାରଣ ସମୁଦ୍ର ଭିତରେ ସକ୍ରିୟ ହେଲାଣି ଆଉ ଏକ ଲଘୁଚାପ। ଗୋଟେ ଲଘୁଚାପ ଦୁର୍ବଳ ହେଉ ହେଉ ପୁଣି ପଛକୁ ପଛ ମାଡ଼ି ଆସିଛି ଆଉ ଏକ ବଡ଼ ଲଘୁଚାପ। ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ ଜାରି ରହିଛି। ଗୋଟେ ଲଘୁଚାପ ଯାଉ ଯାଉ ପଛକୁ ପଛ ମାଡ଼ ହେଉଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଆଉ ଏ ବର୍ଷାର ପରିମାଣ ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଯେଉଁଥିରେ ଝାଡ଼ଖଣ୍ଡ ଏବଂ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ତଥାପି ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାରି ଜିଲ୍ଲାକୁ ନେଇ ବଢ଼ିଛି ଏବେ ଚିନ୍ତା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ବର୍ଷା ସହ ବଜ୍ରପାତ ଓ ଝଟକା ପବନର ଆଶଙ୍କା ମଧ୍ୟ ଜୋର ଧରିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବିଶେଷ କରି ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏପଟେ ଚିନ୍ତା ବଢ଼ାଇଛି ଆଉ ଏକ ଲଘୁଚାପ। ଆସନ୍ତା 22 ଅଗଷ୍ଟ ଆଡ଼କୁ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ପ୍ରଭାବିତ ହେବ ଉତ୍ତର ଓଡ଼ିଶା। ତା ସହ ସମୁଦ୍ରକୁ ଯିବାକୁ ଥିବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କତା ଜାରି ହୋଇଛି। କାରଣ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 18 ଅଗଷ୍ଟରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ବି ଦିଆଯାଇଥିଲା। ତେବେ ଆଗାମୀ ଦିନରେ ବର୍ଷା ସମ୍ପୂର୍ଣ୍ଣ ଭାବେ ଥମିବାର ସଂକେତ ନାହିଁ। ତେବେ ଆଗାମୀ ଦିନରେ ବର୍ଷାର ପରିମାଣ ବଢ଼ି ବଢ଼ିଯିବ, ଯେଉଁ ଲଗାଣ ବର୍ଷା ଦ୍ୱାରା ନଦୀର ଜଳସ୍ତର ବଢ଼ି ଆଣିବ ବନ୍ୟା ଭଳି ସାଂଘାତିକ ସ୍ଥିତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.